କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ କୃଷି ଦିବସ ପାଳିତ ହେଉଛି ଏବଂ ଏହି ଅବସରରେ ଅଖିମୁଠି ଅନୁକୂଳ ସହ ଅନ୍ୟ ପ୍ରସ୍ତୁତି ମଧ୍ୟ କରାଯାଇଛି। ଭୂମି ପୂଜନ କରୁଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ବରମୁଣ୍ଡା ସ୍ଥିତ ରାଜ୍ୟସ୍ତରୀୟ କୃଷି ଯନ୍ତ୍ରପାତି ପରୀକ୍ଷା ଏବଂ ତାଲିମ କେନ୍ଦ୍ରରେ ଏହି କୃଷି ଦିବସ ପାଳିତ ହୋଇଛି। କୃଷିମନ୍ତ୍ରୀଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଠାରେ ପ୍ରଦର୍ଶନୀ ଷ୍ଟଲ୍ ଖୋଲାଯିବା ସହିତ ପାଖାପାଖି 200 କୃଷକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଅଖିମୁଠି ଅନୁକୂଳ ସହ ଭୂମି ପୂଜନ କରିଛନ୍ତି ମନ୍ତ୍ରୀ ଏବଂ ଏ ହେଉଛି ରାଜ୍ୟସ୍ତରୀୟ କୃଷି ଦିବସ ପାଳନ।
ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ କୃଷି ଦିବସ ପାଳନ ଏ ଅବସରରେ ସିଧାସଳଖ ଯିବା, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡରେ, ରଶ୍ମିତା ଯୋଡ଼ି ହୋଇଛନ୍ତି। ରଶ୍ମିତା, କେମିତି ଦେଖୁଛନ୍ତି ରାଜ୍ୟସ୍ତରୀୟ କୃଷି ଦିବସ ପାଳନ କରାଯାଉଛି, ୟାକୁ ନେଇକି କ'ଣ କେମିତି ବ୍ୟବସ୍ଥା କରାଯାଇଛି ସେଠି?
ଦେଖନ୍ତୁ ମନିକା, ଯେହେତୁ ଆମ ରାଜ୍ୟ ହେଉଛି ଏକ କୃଷିଭିତ୍ତିକ ରାଜ୍ୟ ଏବଂ ଏଠାରେ ବିଶେଷ କରି ଚାଷୀ ଆଉ ଚାଷୀଙ୍କର କେମିତି ଆୟ ବଢ଼ିବ ତାକୁ ନେଇକି ସରକାର ବିଭିନ୍ନ ପ୍ରକାର ଯୋଜନା ଏବଂ ପଦକ୍ଷେପ ମଧ୍ୟ ନେଉଛନ୍ତି। ଆଜି ଯେହେତୁ ଅକ୍ଷି ତୃତୀୟା ଏବଂ ଆଜି ହିଁ ଅକ୍ଷି ମୁଠି ଅନୁକୂଳ କରାଯାଇଥାଏ ଏବଂ ଆଜିଠାରୁ ହିଁ ଚାଷବାସ ଆରମ୍ଭ ହେଉଛି। କିନ୍ତୁ ପ୍ରଥମେ ଯଦି କହିବା, ଏଇ ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆଜି ଯଦି କହିବା, ତେବେ ମନ୍ତ୍ରୀ ନିଜେ ସକାଳେ ଆଜି ଆସିକି ପ୍ରଥମେ ଅକ୍ଷିମୁଠି ଅନୁକୂଳ କରିଥିଲେ ଏବଂ ତାପରେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହେଇଥିଲା। ଏଠି ବିଭିନ୍ନ ଯେଉଁ ଯନ୍ତ୍ରପାତି ସବୁ ଦେଖୁଛନ୍ତି, ଏଇ ଯେଉଁ ମେସିନାରୀ ଜିନିଷ ରଖାହେଇଛି, ଏହା ହେଉଛି ଚାଷୀଙ୍କ ପାଇଁ, ଯେମିତି ଚାଷୀମାନେ ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଇପାରିବେ, ତାଙ୍କର ଇନକମ୍ ସୋର୍ସକୁ ବଢ଼େଇ ପାରିବେ, ତାକୁ ନେଇକି କରାହେଉଛି। ସରକାରଙ୍କ ପକ୍ଷରୁ ମଧ୍ୟ ଆୟ ସୃଷ୍ଟି, ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ଏଇ ପ୍ରକାର ମେସିନ୍ ପ୍ରୋଭାଇଡ଼ କରାଯାଉଛି ଏବଂ ତାହା ମଧ୍ୟ ସବସିଡିଆରୀ ରେଟ୍ରେ। ଯଦି କହିବା ମୁଢ଼ି ମିଲ୍, ଚୁଡ଼ା ତିଆରି ଯନ୍ତ୍ର, ମୁଢ଼ି ତିଆରି ଯନ୍ତ୍ର, ତେଲ ଘଣା ମେସିନ୍, ଯେଉଁଟାକି ଆଜିକାଲି ଯେଉଁ କୁହନ୍ତି ବିଭିନ୍ନ ଟେକ୍ନୋଲୋଜି ୟୁଜ୍ କରିକି ଏହା କରାଯାଉଛି। ତା ସହିତ ସରକାରଙ୍କର ଆଜି ଏକ ମୁଖ୍ୟ ରହୁଛି ଯେଉଁଥିରେ ସେ ଅଧିକ ଗୁରୁତ୍ୱ ଦେଉଛନ୍ତି, ତାହା ହେଉଛି ମିଲେଟ୍ ଉପରେ, ଯାହାକୁ ମିଲେଟ୍ ମିଶନରେ ମଧ୍ୟ ସରକାର ବର୍ତ୍ତମାନ ଏହା ଉପରେ ଗୁରୁତ୍ୱ ଦେଉଛନ୍ତି। ଯେମିତି ବିଭିନ୍ନ ପ୍ରକାର ମିଲେଟ୍ସ ରହିଛି, ଏଠି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଯେଉଁ ଷ୍ଟଲ୍ଟି କରାଯାଇଛି ଏଇଟା ସମ୍ପୂର୍ଣ୍ଣ ଭାବେ ମିଲେଟ୍ସ ଉପରେ ତିଆରି ରହିଛି। ଯେମିତି ମାଣ୍ଡିଆ କଥା କୁହାଯାଉଛି, ଜହ୍ନା, ସୁଆ ବା ଚିନା, ତାପରେ ବିଲସୁଆ, ବାଜରା, କାଙ୍ଗୁ, ଏଇ ପ୍ରକାର ଯେଉଁ ମିଲେଟ୍ସ ରହିଛି ସେଇଥିରୁ ଯେଉଁ ସାମଗ୍ରୀ ତିଆରି କରାଯାଉଛି, ଯାହାକି ହେଲ୍ଦି ମଧ୍ୟ ରହୁଛି ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ମିଲେଟ୍ସ ମିଶନର ସରକାର ହାତକୁ ପଦକ୍ଷେପ ନେଇଛନ୍ତି। କେବଳ ଯେ କୁକିଜ୍ କି ପ୍ରଡକ୍ଟସ୍ ନୁହେଁ, ପିଠାପଣା ମଧ୍ୟ, ଏଇ ଯେଉଁ ପିଠାପଣା ଦେଖୁଛନ୍ତି ଏଇ ସବୁ ଜିନିଷ କହିପାରିବା ମାଣ୍ଡିଆରୁ ତିଆରି ହେଇଛି ଏବଂ ବିଭିନ୍ନ ପ୍ରକାରର ମିଲେଟ୍ସ ତିଆରି କରାଯାଉଛି, ଯାହାକି ସରକାରଙ୍କ ଏକ ମୁଖ୍ୟ ରହୁଛି। ଯେମିତି ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କୁ ସଶକ୍ତ କରିବା ପାଇଁ ବର୍ତ୍ତମାନ ଏଇ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକୁ ଆଜି କୃଷି ଦିବସ ଅବସରରେ ମଧ୍ୟ ଏଇ ମେଳାଟାକୁ ଉଦ୍ଘାଟନ କରାଯାଇଛି। ଏବଂ କୁହାଯାଉଛି ଯେ ଏଇ ପ୍ରକାର ପ୍ରଡକ୍ଟ ଯଦି ଆପଣ ତିଆରି କରିପାରିବେ, ଯେମିତି ମୁଁ ଆପଣଙ୍କୁ ଏଠି ଚିତ୍ର ଦେଖାଉଥିଲି, ଇଏ ସବୁ ହେଉଛି କୁକିଜ୍ ତିଆରି କରାଯାଇଛି, ଛତୁଆ ରହିଛି, ଏହା ସହିତ ମିକ୍ସଚର ମଧ୍ୟ ରହିଛି, ମାଣ୍ଡିଆ ମିକ୍ସଚର ମଧ୍ୟ ରହୁଛି, ଏମିତି ଅନେକ ପ୍ରକାର ରହିଛି। ଆମେ ସିଧାସଳଖ ପଚାରିବା ଏଠି ଯେଉଁ ଅଛନ୍ତି ମ୍ୟାଡ଼ାମ୍, ଆପଣଙ୍କୁ ଜାଣିବାକୁ ଚାହିଁବୁ ଏଇ ଯେଉଁ ମିଲେଟ୍ସରେ କେମିତି କ'ଣ ସବୁ ଆପଣ ଏଥିରେ କରୁଛନ୍ତି ଏବଂ ସରକାରଙ୍କର କ'ଣ ସବୁ ସାହାଯ୍ୟ ରହୁଛି?
ସରକାର ତ ଆମକୁ ସୁବିଧା ଦେଇଛନ୍ତି। ବର୍ତ୍ତମାନ ଆମ ଗୋଟେ କୃଷି ଭବନ ଭିତରେ ଗୋଟେ ଆଉଟଲେଟ୍ ଦେଇଛନ୍ତି ମାନେ ବିକ୍ରୟ କରିବା ପାଇଁ। ତେଣୁ ଆମେ ଏ ମିଲେଟ୍ ଉପରେ ମାନେ ଆରିସା, କାକେରା, ମଣ୍ଡା, ମୁଡ଼କି, ମିକ୍ସଚର୍, ଛତୁଆ, ମାନେ ସୁଗାର ଛତୁଆ, ସୁଗାର ଫ୍ରି, ଖୁର୍ମା ଯେଉଁଟାକି ଆଦିବାସୀ ଅଞ୍ଚଳରେ ଗଜା କହୁଛନ୍ତି, ମାଣ୍ଡିଆ ଗଜା, ଆଉ ମାଣ୍ଡିଆ ଲଡ଼ୁ, ଜହ୍ନା ଲଡ଼ୁ, ବିଭିନ୍ନ ପ୍ରକାର ମାନେ ଆଉ ମାନେ ତାର ଫ୍ଲେଭର ଜିରା ବିସ୍କୁଟ, କଳା ଜିରା ବିସ୍କୁଟ, କାଜୁ ବିସ୍କୁଟ।
ପୌଷ୍ଟିକ ମାନେ ପୌଷ୍ଟିକ ଆହାର କଥା ଆମେ କହୁଛୁ, ୟାକୁ ଏସବୁ ଖାଇଲେ।
ହଁ, ସୁଆଁ, କାଙ୍ଗୁ, କୋଦ, ଜହ୍ନା, ବାଜରା ଇତ୍ୟାଦି ଯେଉଁ ସବୁ ତା ଦେହରେ ସୁଆଁରେ କ୍ଷୀରି କରି ଖାଇପାରିବ, ଖେଚେଡ଼ି କରିପାରିବ। ଗୋଟେ ମିକ୍ସର ବିକ୍ରି ହେଉଛି, ତାକୁ ମାନେ ଖାଲି ଖେଚେଡ଼ି କରି ଖାଇପାରିବ।
ନିଶ୍ଚିତ ଭାବେ ମୋନିକା, ଯାହା ଆପଣଙ୍କୁ ମୁଁ ଦେଖାଉଥିଲି ଯେ ଏଇ ପ୍ରକାରର ଆଜି ଯେଉଁ ମେଳା ଏଠି ଲଗାଯାଇଛି, ଏହା ହେଉଛି ଆହୁରି ଲୋକଙ୍କୁ ଅଧିକରୁ ଅଧିକ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯେ ଏଇ ପ୍ରକାରର ବର୍ତ୍ତମାନ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି, ସବସିଡି ଦିଆଯାଉଛି, ମେସିନାରୀ ପାର୍ଟରେ କୁହନ୍ତୁ, କିନ୍ତୁ ତା ସହିତ ମାର୍କେଟିଂ ବ୍ୟବସ୍ଥା କେମିତି ଅଧିକରୁ ଅଧିକ ହେଇପାରିବ ତାକୁ ନେଇକି ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଯାହା ଆଜି କୃଷିମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା।
କରୁଥିଲୁ ଏବଂ ଶାସନ ସଚିବ ଯାହା କହୁଥିଲେ ଯେ ଯେଉଁ ଏଗ୍ରିକଲଚର ସେକ୍ରେଟାରୀ ମଧ୍ୟ କହୁଥିଲେ କି ବର୍ତ୍ତମାନ ରାଜ୍ୟରେ ଆବଶ୍ୟକ ରହିଛି ଅଧିକରୁ ଅଧିକ ମାର୍କେଟିଂ ଏବଂ ଯେଉଁ ପ୍ରକାର ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କର ଆୟ କେମିତି ବୃଦ୍ଧି ପାଇବ ତାକୁ ନେଇକି ମଧ୍ୟ ଯୋଜନା କରାଯାଉଛି। ଏବଂ ଆଜି ଯେହେତୁ ଯେଉଁ କୁହନ୍ତି ଆଜି ଅନୁକୂଳ ଆରମ୍ଭ ହେଇଛି ଚାଷକୁ ନେଇକି, ଆଜି ଯେଉଁ ଅନୁକୂଳ କରାଯାଇଥାଏ ଆଜିଠାରୁ ଆରମ୍ଭ ହେଇଛି, ସେବେ ସମସ୍ତଙ୍କର ଆଶା ରହୁଛି ଯେ ଏ ବର୍ଷ ମଧ୍ୟ ଭଲ ଚାଷ ରହିବ। ମନସୁନକୁ ନେଇକି ମଧ୍ୟ ଆଶା ରଖିଛନ୍ତି ଯେ ଭଲ ହେବ, କିନ୍ତୁ ତା ସହିତ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଉପରେ ଅଧିକ ସରକାର ଗୁରୁତ୍ୱ ଦେଉଛନ୍ତି ଯେ କେବଳ ଖାଲି ଧାନ ଚାଷ ନୁହେଁ, ଧାନ ଚାଷରେ ରାଜ୍ୟ ଯାହା ରହିଛି ସୂଚନା ଯେ ଧାନ ଚାଷ ଉପରେ ଯଦି କହିବା ଉତ୍ପାଦନ।
ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ। ରାଜ୍ୟସ୍ତରୀୟ କୃଷି ଦିବସ ପାଳନ କରାଯାଉଛି ଏବଂ ଏହି ଅବସରରେ ଏ ମେଳା ମଧ୍ୟ ଆରମ୍ଭ ହୋଇଛି। ଇଏ ଥିଲା ଭୁବନେଶ୍ୱରର ଦୃଶ୍ୟ ଥିଲା, ଭୁବନେଶ୍ୱରରେ କେମିତି ଅକ୍ଷୟ ତୃତୀୟାକୁ ପାଳନ କରାଯାଉଛି, ଏ ଅବସରରେ ରାଜ୍ୟ ସରକାର କ'ଣ କେମିତି ତାଙ୍କର କାମ କରୁଛନ୍ତି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।